ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ପୁଣି ଲ୍ୟାଣ୍ଡମାଇନ ଠାବ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ମାଓବାଦୀମାନେ ଗୋର୍ନୋ ମାନକେଲି ରାସ୍ତାରେ ଲଗାଇଥିବା 5ଟି ଆଇଇଡି ଉଦ୍ଧାର କରି ଏହାକୁ ସୁରକ୍ଷିତ ଭାବରେ ନିଷ୍କ୍ରିୟ କରିଛନ୍ତି ଯବାନ। ଜୈତାଲୁର କ୍ୟାମ୍ପର 13 ବାଟାଲିୟନର ଯବାନମାନେ ଏରିଆ ଡୋମିନେସନ କରିବା ପାଇଁ ଗୋର୍ନୋ ମାଙ୍କେଲି ରାସ୍ତାକୁ ଯାଇଥିଲେ। ହେଲେ ମାଙ୍କେଲି ଗାଁ ନିକଟସ୍ଥ କଚ୍ଚା ରାସ୍ତାରେ ମାଓବାଦୀମାନେ ଲଗାଇଥିବା 5ଟି ଆଇଇଡି ଚିହ୍ନଟ କରିଥିଲେ। ମାଓବାଦୀମାନେ ଏହି ରାସ୍ତାରେ 2 କିଲୋଗ୍ରାମ ଓଜନର 3ଟି ବିୟର ବୋତଲ ବୋମା ଓ 3 କିଲୋଗ୍ରାମ ଓଜନର 2ଟି ଟିଫିନ୍ ବୋମା ସିରିଜରେ ରଖିଥିଲେ, ଯାହା ଏକ କମାଣ୍ଡ ସୁଇଚ୍ ସହିତ ସଂଯୋଗ ହୋଇଥିଲା, ଯାହାକୁ ସୁରକ୍ଷାକର୍ମୀ ଅତି ସୁରକ୍ଷିତ ଭାବରେ ନଷ୍ଟ କରିଛନ୍ତି। ସୁରକ୍ଷା ବାହିନୀର ସତର୍କତା ଯୋଗୁଁ ଏକ ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତିଥିଲେ ସୁରକ୍ଷାକର୍ମୀ।